କଟକ ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ପ୍ରକାଶ ଥାଉକି, ଦୈନିକ ଓଡ଼ିଆ ଖବରକାଗଜ ସୂର୍ଯ୍ୟପ୍ରଭାର ସାମ୍ବାଦିକ ଶ୍ରୀଯୁକ୍ତ ରତ୍ନାକର ବାରିକ ନିଶ୍ଚିନ୍ତ କୋଇଲିରୁ ଖବର ସଂଗ୍ରହ କରି ଘରକୁ ଫେରିବା ବାଟରେ ନେମାଳ ଥାନା କଣ୍ଟାପାରି ଅଞ୍ଚଳରେ ଏପରି ଶିକାର ହୋଇଛନ୍ତି। ଦୁଇ ଆକ୍ରମଣକାରୀଙ୍କ ମଧ୍ୟରୁ ନେମାଳ କଣ୍ଟାପାରି ଅଞ୍ଚଳର ବିଭୁ ପ୍ରସାଦ ଦ୍ୱିବେଦୀ ଓରଫ କପିଳା ଓ ନେମାଳ ମାଳିଗାଁର ଫକୀର ଦଳାଇ ଏହି ସୁପରିକଳ୍ପିତ ଆକ୍ରମଣ ଭିଆଇଛନ୍ତି। ମଦ ବୋତଲରେ ସାମ୍ବାଦିକ ଶ୍ରୀଯୁକ୍ତ ବାରିକଙ୍କ ମୁଣ୍ଡକୁ ଶକ୍ତ ଆଘାତ କରିବା ସହିତ ମନିପର୍ସରେ ଥିବା ଟଙ୍କା ଓ କ୍ୟାମେରା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ସେ ରିପୋର୍ଟର, ସୂର୍ଯ୍ୟପ୍ରଭା କାଗଜର ସେ ସାମ୍ବାଦିକ। ସେ ଯାଇଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ଯାଇଥିଲେ, ନିଶ୍ଚିନ୍ତକୋଇଲି ପ୍ରେସକୁ ନ୍ୟୁଜ୍ ଛପେଇଛନ୍ତି। ତାପରେ ଆସିଛନ୍ତି, ଫେରୁଥିଲେ। ଫେରୁଥିଲା ବେଳେ ଆମର ବିଭୂତି ଯେଉଁ ନନା, ବିଭୂତି ନନା ଆଉ ଫକୀର ଚରଣ ଦାସ, ସେ ଦୁଇ ଜଣ ଯାକ ଗାଡ଼ି ଅଟକାଇଲେ। ଗାଡ଼ିରେ ନେଇକି ଆସୁଥିଲେ, ଗାଡ଼ି ଅଟକେଇକି ତାଙ୍କୁ ଧରିନେଲେ। ମା ଆଜ୍ଞା, ତୁ କି କାଗଜ ଦେଖାଉଛୁ, ସାମ୍ବାଦିକ ହେଇଛୁ, ଏଇ କଥା କହିକି ତାଙ୍କ କଲର୍ ଧରିଲେ। କଲର୍ ଧରି ପିସ୍ତଲ ଧରିଲେ। ପିସ୍ତଲ ଧରିକିରି ତାଙ୍କ ମୋବାଇଲ ଫୋବାଇଲ ଧରିଲେ, କ୍ୟାମେରା ନେଇଯାଇଛନ୍ତି। ତାଙ୍କ ପର୍ସରେ ପଇସା ପତ୍ର ଥିଲା, ତାକୁ ବି ନେଇଯାଇଛନ୍ତି। ମଦ ବୋତଲ ଥିଲା, ତାକୁ ଆଣିକି ମୁଣ୍ଡରେ ପିଟି ଦେଇଛନ୍ତି। ପିଟି ଦେଇଦେଲା ପରେ କହିଛନ୍ତି, ତୋତେ ମାରିଦେବୁ ଜୀବନରେ, ଏଇ କଥା କହିକି ତାକୁ ଧରିଛନ୍ତି। ସେ ଜୀବନ ବିକଳ ପଳେଇ ଆସିଛନ୍ତି। ମୁଁ ଆସିଥିଲି ଆଗରୁ କହିଛି, ଏବେ ବି ସେ ଥାନାରେ ଅଛି। ସାର୍ କିଛି ବି ବୁଝୁନାହାନ୍ତି ମୋ କଥା। ମୁଁ 7ଟା ବେଳୁ ଆସିକି ରାତି 12ଟା ହେଲାଣି ସାର୍ଙ୍କ କତିରେ ବସିଛି।
ନିଶ୍ଚିନ୍ତ କୋଇଲି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ମେଡିକାଲକୁ ପଠାଇ ଦିଆଯାଇଛି। ସତ୍ୟକୁ ସାମ୍ନାକୁ ଆଣିବାରୁ ଏଭଳି ଆକ୍ରମଣର ଶିକାର ଅନେକ ସାମ୍ବାଦିକ ହେଉଥିବାରୁ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଏତଲା ପରେ ଆକ୍ରମଣକାରୀଙ୍କୁ ଧରିବାରେ ପୋଲିସର ନିଷ୍କ୍ରିୟତାକୁ ସାମ୍ବାଦିକ ମହଲରୁ ନିନ୍ଦା କରାଯାଇଛି। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।